ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟିଏ ନୂତନ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରସାଦ, ମାନେ କଖାରୁ ଘାଣ୍ଟ, ଯାହାକି ବାଲେଶ୍ୱରର ଭୋଗରାଇରେ ପ୍ରସିଦ୍ଧ। ଆପଣ ବହୁତ କଖାରୁ ଘାଣ୍ଟ ଖାଇଥିବେ, ହେଲେ ସେଠିକାର କଖାରୁ ଘାଣ୍ଟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରସାଦ ଗୋଟିଏ ଅନ୍ୟତମ। ତାର ସ୍ୱାଦ ଆପଣ କୌଣସି ଜାଗାରେ ପାଇବେ ନାହିଁ। ସେ ପ୍ରସାଦକୁ ସମସ୍ତେ ମାଗିକି ଖାଆନ୍ତି। ମାନେ ଏମିତି ଦେଖାଯାଏ କି ସେ ପ୍ରସାଦ ମାନେ 1000 ଲୋକର ଯଦି ଆଇଟମ୍ ହେଇଥିବ, ଯଦି 2000 ଲୋକ ବି ଖାଇଯିବେ, ତଥାପି ବଳି ପଡ଼େ, ସମସ୍ତେ ବାଣ୍ଟି ନେଇଯାଆନ୍ତି। ତ ଚାଲନ୍ତୁ ଆଜି ସେଇ ଭୋଗକୁ, ଆଜି ସେଇ ପ୍ରସାଦକୁ ପ୍ରସ୍ତୁତ କରିବା। ଶୁଦ୍ଧ ନିରାମିଷରେ ଅଦା ଛୁଙ୍କ ଦେବା ଆଉ ପ୍ରସ୍ତୁତ କରିବା। କଖାରୁ ଘାଣ୍ଟଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟିଏ କଖାରୁ, ଖମାଳୁ, ଅଦା, ପୋଇଖାଡ଼ି ଆଉ ଆଳୁ। ଏତିକି ପରିବା ବହୁତ ଯଥେଷ୍ଟ। ତ ଚାଲନ୍ତୁ କଟାକଟି ଆରମ୍ଭ କରିବା। ଏବେ କାଟିଦେବା ଖମ୍ବାଳୁ। ଖମ୍ବାଳୁରୁ ଗୋଟେ କଥା ମନେ ପଡ଼ିଲା, ମୋ ଦାଦୁ ଥରେ କହୁଥିଲେ, ଆମର ବାଡ଼ିର ଥରେ ଏତେ ବଡ଼ ଖମ୍ବାଳୁ ହେଇଥିଲା, ଖୋଳିତେ ଖାଲି 10ଟା ମଜୁରୀ ଲାଗିଗଲା। ଏବେ ଭାବନ୍ତୁ ଖମ୍ବାଳୁଟା କେତେ ବଡ଼ ହେଇଥିବ। ତ ଖମ୍ବାଳୁ କାଟିଦେବା। ଆଉ ଏଇଟା ନୂଆ ଆଳୁ, ଚୋପା ନ ଛଡ଼େଇଲେ ବି ହେବ, କିଛି ଅସୁବିଧା ନାହିଁ। ଏମିତିରେ ବି ଚୋପା ଛଡ଼ାଯାଏ ନାହିଁ, ଡାଇରେକ୍ଟ କାଟିଦେବା। ଆଉ ଏବେ କାଟିଦେବା ପୋଇ ଦଣ୍ଠା। କଖାରୁ ଘାଣ୍ଟରେ ପୋଇ ଦଣ୍ଟାଟା ନିହାତି ପଡ଼ିବ। ତ ଏଇଟା ପଡ଼ିଲେ ଟିକେ ସ୍ୱାଦ ଚାରିଗୁଣା ଅଧିକା ହେଇଯାଏ। ତ ଆମେ ପୋଇ ଦଣ୍ଟା ଉପରେ ଦଣ୍ଟାଟା ପକାଇବା। ଦଣ୍ଟାରେ ଆମର ଶାଗ ଦରକାର ନାହିଁ, ଶାଗକୁ କାଢ଼ିଦେବା, କେବଳ ଦଣ୍ଟା ହିଁ ଲାଗିବ। ଯେହେତୁ ଏଥିରେ ପିଆଜ ରସୁଣ ପଡ଼ିବନି, ତ ଅଦା ଟିକେ ଅଧିକ ପଡ଼ିବ। ସିଝିଲା ବେଳେ ଟିକେ ଅଦା ଦିଆଯିବ, ଛୁଙ୍କ ବେଳେ ଟିକେ ଅଦା ଦିଆଯିବ। ତ ଅଦା ଆମେ କାଟିଦେବା, ଅଦାକୁ ଚାଞ୍ଚିଦେବା।
କଞ୍ଚା ଲଙ୍କା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ମୁଁ ଟିକେ ଲଙ୍କା ଅଧିକ ଖାଇ ଲଙ୍କା ଦେଇଦିଏ। ଏଟାକୁ ବି ଅଦା ସହିତ ପେଷ୍ଟ କରିଦେବା। କଟାକଟି ଆମର ଶେଷ ହୋଇଯାଇଛି। ଏବେ ଚୁଲି ଲଗାଇବା ଆଉ ସିଝାସିଝି କାମ ଆରମ୍ଭ କରିବା। ଆଜି ଛାକାଛାକି ନୁହେଁ, ଆଜି ସିଝାସିଝି ଉପରେ। କଖାରୁ ସିଝେଇଦେବା, ଆଳୁ ସିଝେଇଦେବା, ଏକାବେଳେ ସବୁ ପକେଇକି ଏକାବେଳେ ସିଝେଇଦେବା। ତ ଚାଲନ୍ତୁ। ଚୁଲି ଆମର ଲାଗିଯାଇଛି। ଆଜିର ତରକାରୀରେ 2ଟା ଛୁଙ୍କ ପଡ଼ିବ। ଆଗେ ନର୍ମାଲ ଛୁଙ୍କ ପକାଇବା ଗୋଟେ, ତାପରେ ସିଝେଇବାକୁ ବସେଇଦେବା। ତ ଚାଲନ୍ତୁ, ଆଗେ ଡେକ୍ଚିଟା ବସେଇଦେବା। ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ପ୍ରଥମେ ଏଥିରେ ଫୁଟଣ ଦେଇକି ଟିକେ ଛୁଙ୍କିଦେବା। ଆଗେ ପାଞ୍ଚ ଫୁଟଣ, ସୁମୁରା, ପାନମହୁରି, ଗୋଟା ଜିରା, କଳା ସୋରିଷ ପକାଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଅଦା ଦେଇଦେବା। ଚାଲନ୍ତୁ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଡେକ୍ଚିଟାକୁ ବସେଇଦେବା। ଛୁଙ୍କ ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ଦୁଇ ତିନୋଟି ତେଜପତ୍ରକୁ ଛିଣ୍ଡେଇକି ପକାଇଦେବା। ଶୁଖିଲା ଲଙ୍କା 4-5ଟି, ଅଳ୍ପ ପାଞ୍ଚ ଫୁଟଣ, କଳା ସୋରିଷ, ସୁମରା ବା ଚନ୍ଦନୀ, ଗୋଟା ଜିରା, ଅଳ୍ପ ଅଦା, ଗରମ ମସଲା ଅଳ୍ପ, କାରି ମସଲା ଅଳ୍ପ, ଲଙ୍କାଗୁଣ୍ଡ ଅଳ୍ପ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ, କଖାରୁ ପକାଇବା। ଘଣ୍ଟଟି ଆମର ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଅଳ୍ପ ଟିକେ ଗରମ ମସଲା ପକାଇବା, ଅଳ୍ପ ଟିକେ କାରି ମସଲା ପକାଇବା, ତାପରେ ଓହ୍ଲେଇଦେବା। ଚାଲନ୍ତୁ, ଗରମ ମସଲା ଟିକେ ପକାଇଦେବା। ଅଳ୍ପ ଟିକେ କାରି ମସଲା। ଏବେ ଭଲ ଭାବରେ ଗୋଳେଇ ନେବା, ତାପରେ ଓହ୍ଲେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ଆମର କଖାରୁ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି। ପୁରା ମହୋତ୍ସବ ଭଳିଆ ବାସ୍ନା ବି ପୁରା ditto same to same ସେମିତି ଆସୁଛି। ଦେଖନ୍ତୁ, କଲର୍ ଦେଖନ୍ତୁ, ଲୁକ୍ ଦେଖନ୍ତୁ, ପୁରା ଜବରଦସ୍ତ। କ'ଣ କହିବି, ପୁରା ସ୍ମେଲଟା ତ ମୋତେ ବହୁତ ବଢ଼ିଆ ପୁରା ଆସୁଛି। ପୁରା ସେମିତି ଏବେ ଏବେ ନାମ ବସିଥିଲା, ପୁରା ସତରେ ସେମିତି ସେମିତି ଲାଗୁଛି। ଟେଷ୍ଟ ଯାହା ହେଇଥାଉ, କିଛି ଏମାନେ ଖାଇବେ ସେମାନେ କହିବେ, ବଟ୍ ସ୍ମେଲ୍ ତ ଜବରଦସ୍ତ ଆଉଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭୋଗରାଇରୁ ଦେଖୁଥିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ।
ତ ଚାଲନ୍ତୁ, ସମସ୍ତଙ୍କର ମଙ୍ଗଳ ସକାଶେ ଗୋଟେ ହରଦୁନି ଦେଇଦେବା। ତ ବୋଲ ଜୟ ଜୟ ନିତାଇ ଗୌର ପ୍ରେମାନନ୍ଦେ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।